ଜମିବାଡ଼ି ବିବାଦକୁ କେନ୍ଦ୍ର କରି ରାସ୍ତା ମଝିରେ ମହିଳାଙ୍କୁ ନିସ୍ତୁକ ମାଡ଼। ପ୍ରଥମେ ଘର ପୋଡ଼ିଦେବା ଘଟଣାରେ ପୋଲିସ କୌଣସି ଆସାମୀକୁ ଗିରଫ କରି ନଥିବା ବେଳେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣାରେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରୁ। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ରତ୍ନାକର ସ୍ୱାଇଁଙ୍କ ଘରେ ନିଜ ଭାଇ ଓ ପୁତୁରାମାନେ ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ରତ୍ନାକରଙ୍କ 22 ବର୍ଷୀୟ ଝିଅ ଶୁଭଶ୍ରୀଙ୍କୁ ଗାଣ୍ଡୁଆ, ଗଧିଆ ଓ ପିଣ୍ଟୁଆ ସ୍ୱାଇଁଙ୍କ ସମେତ ଅନ୍ୟମାନେ ମିଶି ମାଡ଼ ମାରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ରତ୍ନାକରଙ୍କ ଘର ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ତାଙ୍କ ଝିଅ ଶୁଭଶ୍ରୀଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ସହ ଲାଟିନ୍, ଟ୍ୟୁବୱେଲ୍ ଓ ବାଡ଼ିରେ ଥିବା ସମସ୍ତ ଗଛବୁର୍ଛ ହାଣି ଦେଇଥିବା କହୁଥିବା ବେଳେ ଅଭୟଚାନ୍ଦପୁର ପୋଲିସ ଆସାମୀମାନଙ୍କୁ ଗିରଫ ନ କରି ରତ୍ନାକରଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆମେ ହେଉଛୁ ଛଅ ଭାଇ। ଛଅ ଭାଇ ଭିତରୁ ସେ ପାଞ୍ଚ ଭାଇ ଯାକ ଏକତ୍ର ହେଇକି ଆମକୁ, ଆମେ 30 ବର୍ଷ ହେଲାଣି ଗୋଟେ ଖଣ୍ଡିଆ ଘରେ ରହୁଥିଲୁ, ସେ କୋଠା ଘରେ ରହୁଥିଲେ। ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଆମକୁ କୋଠା ଘରରେ କିଛି ଭାଗ ଦେବା ପାଇଁ କି ବାଣ୍ଟ ଦେବା ପାଇଁ କି ସମ୍ପତ୍ତି ବାଡ଼ି କିଛି ଭାଗ ଦେବୁନୁ। ସେ ପାଞ୍ଚ ଜଣ ଯାକ ସବୁ ଯୋଦ୍ଧା। ତାଙ୍କର ଗୋଟିଏ ଭାଇ ମଦ କାଉଡ଼ି ରହୁଛି, ସେ ଇଏ ମଦ ଫଦ ପିଇକିରି ଆସିକିରି ଏମାନଙ୍କୁ ସେ ବାହାରେ ରହୁଛି ଆଉ ଆଙ୍କୁ ସବୁ ନଚଉଛି, କହୁଛି ତୁମେ, ମୁଁ ସବୁ ବୁଝାବୁଝି କରିବି ଆଉ ତୁମେ ସବୁ ଏସବୁ ମଦ ଫଦ ପିଇକି ତାଙ୍କୁ ସବୁ ବାଡ଼ିଆ ବାଡ଼ି କର। ଆଉ ଆମକୁ ଜବରଦସ୍ତ ସେମାନଙ୍କୁ ଆମକୁ ବିଦା କରିଦେବା ପାଇଁ ତାଙ୍କର ଇଚ୍ଛା। ସିଏ ତାଙ୍କ ଜ୍ୱାଇଁମାନଙ୍କୁ ସବୁ ଡକେଇକିରି ଜଣେ ବସିଥିଲେ, ଜ୍ୱାଇଁମାନଙ୍କ ସହ ସେ କହିଲେ ଆଙ୍କ ପାଇପ୍ ଫାଇପ୍ ସବୁ ବାଡ଼େଇକି ଭାଙ୍ଗିଦିଅ ସମସ୍ତେ। ସେ ଜ୍ୱାଇଁମାନଙ୍କର ତିନି ଜ୍ୱାଇଁ, ସେ ଗାଣ୍ଡୁଆର ତିନି ଭାଇ ଭିଣେଇ ଯାକ ଆଉ ଆମ ଏଇ ଯେଉଁ ପାଞ୍ଚ ଭାଇ ଯାକ, ସେ ସମସ୍ତେ ମିଶିକିରି ଆଉ କ'ଣ କହିଲେ, ଯାଇକି କହିଲେ ଆମେ ଠିଆ ହେଉଛୁ ଆଉ ପାଇପ୍ ଭାଙ୍ଗ। ଆମ ଘରେ କେହି ନଥିଲେ, ଆମର ହଳ ବୁଲୁଛି।
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଅଭୟଚାନ୍ଦପୁର ଥାନାରେ ଆସିକି ଜଣେଇଲୁ।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
ଆମେ ଥାନାକୁ ଆମର ଝିଅ ଆଉ ତାଙ୍କ ବାପା ଯାଇଥିଲେ ଥାନାକୁ ଜଣେଇବା ପାଇଁ। ଆଡ଼େ ଘର ପୋଡ଼ିଦେଲେ। ଆମ ଘରେ କେହି ନଥିଲା, ମୁଁ ଏକୁଟିଆ ଥିଲି। ଆଉ ମୋର ଏଇ ଶାଶୁ ଘରୁ ଆସିବା ଗୋଟେ ଝିଅ ଆଉ ତାର ଗୋଟେ ଛୋଟ ଝିଅ ଥିଲା, ଆଉ ତାକୁ କ'ଣ ଅସଭ୍ୟ ବ୍ୟବହାର କରିକିରି ଆଉ ତାକୁ ଖରାପ ଭାଷା କିରି କହିଲେ। ସେ ଝିଅ କହିଲା, ମୁଁ ତ କେବେ ତୁମକୁ କିଛି ଖରାପ ଭାଷା କହିନି, ମୁଁ ଗୋଟେ ବିବାହିତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମେ ନ୍ୟାୟ ପାଇଁ ଆସିଥିଲୁ ଥାନାରେ ଏଫଆଇଆର୍ ଦେବାକୁ, ଆମ ଏଫଆଇଆର୍ ରଖୁନାହାନ୍ତି। ଆଉ ଆମେ ଯଦି ଆଶ୍ରୟ କି ନ ପାଇଲେ ଆଉ ଆମେ ଯିବୁ କାହିଁ? ଏ ଥାନାରେ ଏଇଠି ମରିବୁ। ଆଉ ଆମେ ତ ଘରେ ଗଲେ ଆମେ 4-5 ଦିନ ହେଲା ଆମର ଖିଆପିଆ ନାହିଁ। ଆଉ ଏ ପାଇପ୍ ଭାଙ୍ଗିଦେଲେ, ଘର ପୋଡ଼ିଦେଲେ, ଲାଟ୍ରିନ୍ ଭାଙ୍ଗିଦେଲେ। ଆଉ ଆମେ ଘରକୁ ଯାଇ ଘରେ ଯାହା ଧାନ ସମ୍ପତ୍ତି ପଇସା ପତ୍ର ଯାହା ଥିଲା ଘରେ ପଶିକି ଆମ ଘୋଷାଡ଼ି ଘୋଷାଡ଼ି ଦାଣ୍ଡ ମଝିରେ ଗୋଟେ ବଢ଼ିଲା ଝିଅକୁ ମାଇଲେ ତା।
ଆମର ଦାଦା ବଡ଼ବାପା ମାନେ ମିଶିକିରି ପୂର୍ବ ଇଏକୁ ଜମିବାଡ଼ି ଇଏକୁ ଆକ୍ଷେପ କରିକି ସେମାନେ ମୋତେ ମାରଧର କରୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଆମେ ସେଠି ରହୁ ବୋଲି। ସେମାନେ ଚାହୁଁଛନ୍ତି ଆମର ଯେଉଁ ଜାଗା ଅଛି, ସେମାନେ ତାଙ୍କୁ ଆମ ବାପା ମା ହେଇକି ମାରିକିରି ବିଦା କରିକି ସେମାନେ ସେଠି ରାଜ କରିବେ। ସେଥିପାଇଁ ସେ ପାଞ୍ଚ ଭାଇ ଏକାଠି ହେଇଯାଉଛନ୍ତି, ଆମକୁ ସେଠି ଅଲଗା କରିକିରି ଏମିତି ହଇରାଣ କରୁଛନ୍ତି। ସେମାନେ ଯେତେବେଳେ ରାତିରେ ଆସିକିରି ଝଗଡ଼ା କରିକି ଆମ ପାଇପ୍ ଭାଙ୍ଗିଲେ କି ଆମ ଘର ନିଆଁ ଲଗେଇଲେ, ଆମେ ଥାନାକୁ ଆସିଥିଲୁ ଏଫଆଇଆର୍ ଆଣିକିରି। ଥାନା ବାଲା ଆମ ଏଫଆଇଆର୍କୁ ରଖିଲେନି କି ଶୁଣିଲେନି। ଅତି ବାଧ୍ୟ କରିବାରୁ ସେମାନେ ଆମ ଏଫଆଇଆର୍କୁ ରଖିଲେ। ତା ପାଇଁ କାର୍ଯ୍ୟାନୁଷ୍ଠାନ କିଛି ବି ନେଇନାହାନ୍ତି। ସକାଳେ ସେମାନେ ପୁଣି ଥରେ ଯାଇକିରି ସେ ଘର ବାରି ପୁଣି ଆଉ ଥରେ ସଫା। ସେମାନେ କହୁଛନ୍ତି ଯେ ଝଗଡ଼ା ହେଉଛି, କେସ୍ କୁସା ହେଉଛି, ଏକାଥରେ ତାଙ୍କୁ ଏଠୁ ମାରିକିରି ବିଦା କରିଦେବୁ, ତାପରେ କେସ୍ କୁସା ହେବ। ନିଆଁ ଲଗେଇ ଦେଇଥିଲେ କ'ଣ, ସେ ପାଇପ୍ ଭଙ୍ଗା ଭଙ୍ଗି କରିସାରିଲା ପରେ ଆମେ ଯେତେବେଳେ ପଳେଇ ଆସିଲୁ ଥାନାକୁ ଏଫଆଇଆର୍ ଦେବା ପାଇଁ, ସେମାନେ ସେଇ ରାଗ ରଖି ଥାନାକୁ ଗଲେ ଏଫଆଇଆର୍ ଦେବା ପାଇଁ। ସେ କ'ଣ କଲେ, ଘରେ ମୋ ଭଉଣୀ, ଛୋଟ ଝିଅ, ମୋ ମା ଥିଲା, ସେ ଘରେ ଅଛନ୍ତି, ସେମାନେ ନିଆଁ ଲଗେଇଦେଲେ। ସେ ଝିଅର ବି ବୟାନ ଅଛି, ସେ ଝିଅଟା ବି ଦେଖିଛି। ସହାୟତା ଆମର ପାଇପ୍ 5 ଦିନ ହେଲେ ଭାଙ୍ଗିଲାଣି, ଆମେ ଗାଧୁଆ ପାଧୁଆ କେମିତି କରୁଛୁ, ପାଣି କେମିତି ପିଉଛୁ, ଏଇଟା ବି ଆମେ ଜଣେଇଛୁ। ସେମାନେ କିଛି ବି ଆକ୍ସନ୍ ନେଉନାହାନ୍ତି। ଆମର ତ ଥାନା ଚିହ୍ନା ଅଛନ୍ତି ଆଉ ଆମର କେହି କିଛି କରିପାରିବେନି, ଆଉ ତୁମେ ତାଙ୍କୁ ମାର ହାଣ ଯାହା କର, କେସ୍ କଥା ଆମେ ବୁଝିବୁ। ଆମେ ଚାହୁଁଛୁ ଯେ ଯେଉଁଟା ବାପା ଦାଦା ଭାଇ ତାଙ୍କର ଝଗଡ଼ା, ଇଏ ଝିଅମାନେ ଏଥିରେ କ'ଣ କଲେ? ଝିଅମାନଙ୍କୁ ଯେଉଁ ଟାଣିକିରି ଯେଉଁ ଦାଣ୍ଡ ମଝିରେ ଯେଉଁ ମାଡ଼ କରୁଛନ୍ତି, ମୋ ଫୋନ୍ଟା ଛଡ଼େଇ ନେଇଯାଇଛନ୍ତି, ଏସବୁ ମାନେ କ'ଣ? ଆମେ ତ କିଛି କହୁନୁ କି ଆମର ତା ଦେହରେ କିଛି ବି ଇଏ ନାହିଁ। ସେଇଟା ବାପା ଦାଦା ତୁମେ ତାଙ୍କ ସହିତ ଝଗଡ଼ା କରିପାର, ଆମେ କ'ଣ କରୁଛୁ?
ନ୍ୟାୟ ମିଳିଲେ ଆମେ ଏଇଠି ସୁଇସାଇଡ଼୍ କରିବୁ, ଆଉ କ'ଣ କରିବୁ? ଆମେ ସେ ଘରକୁ ଗଲା କ୍ଷଣି ଆମକୁ ଶୁଆଇ ବସେଇ ଦେଉନାହାନ୍ତି, ସବୁବେଳେ ମାରଧର। ହଠାତ୍ ଆସୁଛନ୍ତି ଘର ମାନେ ଗୋଇଠା ମାରିକିରି ଘର ଭାଙ୍ଗିକିରି ମାରଧର କରୁଛନ୍ତି।
ତେବେ ଗୋଟିଏ ପଟେ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ଦେଉଥିବା ବେଳେ ଏଠି ନାରୀ ନିର୍ଯାତନାର ଶିକାର ହେଉଛି, ହେଲେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଅନ୍ୟପଟେ ରତ୍ନାକରଙ୍କ ପରିବାର ପକ୍ଷରୁ ପତ୍ନୀ ଲତିକା ଓ ଝିଅ ଶୁଭଶ୍ରୀ କହିଛନ୍ତି, ଯଦି ଆମକୁ ନ୍ୟାୟ ଓ ଆସାମୀମାନଙ୍କୁ ଅଭୟଚାନ୍ଦପୁର ପୋଲିସ ଗିରଫ ନ କରେ ତାହେଲେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠି ପୋଲିସ ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ପୋଲିସ ପଦକ୍ଷେପ ନେଉନି, ନା ଆଉ କେହି ବଡ଼ ଅଧିକାରୀ ଏଥିରେ ସାମିଲ ଅଛନ୍ତି? ଖାଲି ଦେଖିବାକୁ ବାକି ରହିଲା କେବେ ଗୋଟେ ସାଧାରଣ ପରିବାରକୁ ନ୍ୟାୟ ମିଳୁଛି। Bureau report, Dishakha news.